ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟବାଲ ଗ୍ରାମ ଚେରଘାଟ ବ୍ରିଜ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବାରୁ ସାଧାରଣ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାର ରାଜ୍ୟର ସମସ୍ତ ରାସ୍ତାଘାଟ ପ୍ରଶସ୍ତ କରିବା ସହିତ ଆବଶ୍ୟକ ସ୍ଥାନରେ ବ୍ରିଜ ଓ କଲଭର୍ଟ ସବୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଆଦେଶ ଦେବା ପରେ ରାଜ୍ୟରେ ରାସ୍ତା ମରାମତି କାମ ଜୋରସୋରରେ ଚାଲିଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ଓ ଜଟାବାଲ ଚେରଘାଟ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିଲା। ରାସ୍ତା କାମ ମୋଟାମୋଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ବ୍ରିଜ କାମ କିନ୍ତୁ ଅସମ୍ପୂର୍ଣ୍ଣ ରହିଛି। ଯାନବାହନ ଚଳାଚଳ ପାଇଁ ବାଇପାସ୍ ରାସ୍ତା ମଧ୍ୟ ନିର୍ମାଣ ହୋଇଥିଲା। ହେଲେ ଗତ ରାତ୍ରିରୁ ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଫଳସ୍ୱରୂପ ବ୍ରିଜ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ବାଇପାସ୍ ରାସ୍ତା ମଧ୍ୟ ପ୍ରଖର ପାଣିର ସ୍ରୋତରେ ଧୋଇ ହୋଇଯାଇଛି। ଫଳରେ ପାପଡ଼ାହାଣ୍ଡି ଓ ନବରଙ୍ଗପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସବୁ ସମୟରେ ଜିଲ୍ଲାର ସମସ୍ତ ବ୍ଲକର ଜନସାଧାରଣ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ବର୍ତ୍ତମାନର ଅବସ୍ଥା ସେମାନଙ୍କୁ ଏକ ବଡ଼ ଝଟକା ଦେଇଛି। ବିଶେଷ କରି ଜଟାବାଲ ଗ୍ରାମର ଆଖପାଖ ଗ୍ରାମରେ ବସବାସ କରୁଥିବା ଜନସାଧାରଣ ପେଟପାଟଣା ପାଇଁ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ଉପରେ ନିର୍ଭର କରୁଥିବାରୁ କେମିତି ପେଟପାଟଣା ପାଇଁ ସେ କୂଳକୁ ଯିବେ, ସେ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଲଙ୍କ ରିପୋର୍ଟ, KTV news.